फटका ना खाली गोड़ा बजता, पहला गाना मेरा फटका, दिमाग से मैं सटका।
ପିଲାମାନେ, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ପାଠ ପଢିବା। ଆରେ ପିଲାମାନେ କହୁଛୁ କଣ, ଗୋଟେ ପିଲା ତ ଆଜି ଆଇଛି। ହଉ, ସେ ଗୋଟେ ପିଲାକୁ ପଢେଇବା ଆଜି। ଆଉ ଆରେ ତୁ ତ ଆସିଲୁ, ଆଉ ତୋ ସେ ଚଗଲିଆ ସାଙ୍ଗ ଯୋଉ ଆକାଶ, ସେ କୁଆଗଲା?
ତା ବାପା ଗୋଟେ ନୂଆ ହେଲିକପ୍ଟର କିଣିଦେଇଛି ତ ସେଇଥିରେ ଆସୁଛି।
ଆରେ ତ ଲେଟ୍ କଣ ହଉଛି, ହେଲିକପ୍ଟର ଯଦି ଆସୁଛି ସିଏ?
ହେଲିକପ୍ଟର ପତାଟା ତାର ସବୁ ଗଛ ଲତାରେ ବାଜିକି ଯାଉଛି, ଟିକେ ଲେଟ୍ ହଉଛି ଆଉ।
ହଁ, ଓ ହଉ।
ଆଚ୍ଛା ଭାଇ, ଏ ଆମ ବେଶ ଯୋଉ ବିଦ୍ୟାଳୟକୁ ଯିବାକୁ ରାସ୍ତା କୋଉଟା?
ହଁ। ଦେଖାଯାଉନି, ଆଗରେ ଲେଖା ହେଇଛି। ଶଳା ସତେ କି ଦୁବାଇ ଯାଉଛି ସେମିତି ପଚାରୁଛି।
Let's go! Stay alert. Get in the car.
Sir, ମୁଣ୍ଡିଆ ମାରି ସାର୍, ମୁଣ୍ଡିଆ ମାରି ସାର୍, ମୁଣ୍ଡିଆ ମାରି ସାର୍। ସାର୍, କ'ଣ ପାଇଁ ସାର୍?
ଲେଟ୍ରେ କଣ ପାଇଁ ଆସିଲୁ?
ସାର୍, ଆପଣଙ୍କୁ ଗୋଟେ ଭୁଲ ଇନଫର୍ମେସନ୍ ଦିଏ ସାର୍। ସାର୍, ମୁଁ ସାଇକେଲ ଆସିଛି, ଲେଟ୍ରେ ଆସିଥିଲି।
ଡେରି କଣ ପାଇଁ ଆସିଲୁ?
ଡେରିକି ଆସିନି ସାର୍, ସେ କହିଲେ ଧାନ ବସ୍ତାଟା ଟିକେ ଡେରି ଦେ, ମୁଁ ପକେଇ ଦେଇକି ପଳେଇ ଆଇଲି।
ମୋ କହିବା କଥା, ତୁ ବିଳମ୍ବରେ କଣ ପାଇଁ ଆସିଲୁ?
ସାର୍, ବିଳମ୍ବ ବୋଲି ତ କିଛି ସେମିତି ନାହିଁ। ଆମ୍ବିଳି ଆମ୍ବ ଅଛି, ବେଲେଇ ଆମ୍ବ ଅଛି, ମୂଷା ସେଇ ଆମ୍ବଟା ଗୋଟେ ମୋର।
ଚୁପ୍, ତୁ ବହୁତ କଥା କହୁଛୁ।
ସାର୍, ବହୁତ କଥା କେତେବେଳେ କହିଲି ମ? 1, 2, 3, ତିନି ପଦ କହିଛି ଟୋଟାଲ। ଆଉ କ'ଣ ଅବଶ୍ୟ କଥା ପୁଞ୍ଜି ଶିଖିଛି ମୁଁ।
ଚୁପ୍, ସାର୍ଙ୍କୁ ପୁଣି ଜବାବ।
ସାର୍, ଜବାବ କ'ଣ? ତଥାପି ମୋ ବୋଉ କହିଛି, କ'ଣ କହିଲେ ସାର୍?
କଣ?
କହିଛି ନା ସ୍କୁଲକୁ ଯିବୁ, ସାର୍ ଯାହା ପଚାରିବେ ଟୋଟାଲି ଚୁପ୍ ରହିବୁନି, ସାର୍ଙ୍କୁ ସବୁ ଉତ୍ତର ଜବାବ ସବୁ ଦେବୁ।
କହୁଛୁ ଏମିତି ଆନ୍ସର ଦେବୁ?
ସାର୍, ଆପଣଙ୍କ ବୋଉ କହିନାହାନ୍ତି କି ଆପଣଙ୍କୁ?
ହଁ, ଆମ ଘରେ ତ କହିଛନ୍ତି।
ଦେଖିଲ, ଆପଣଙ୍କ ଘରେ କହିଛନ୍ତି, ଆଉ ଆମ ଘରେ କହିଲେ ମାନିବୁନି ନା କଣ? ବାପା ମା ଆମର ଭଗବାନ ସମାନେ, ଆଉ କଣ ସାର୍ ବଡ଼ ଆମଠୁ?
ହୁଁ, ତୁ କୋଉ ଧାତୁରେ ଗଢା ମତେ କହିଲୁ?
ବାଳୁକୁ ମାଷ୍ଟର ହେଇଛ କହିଲ, ମଣିଷ କୋଉ ଧାତୁରେ ଗଢ଼ା ତମେ ଜାଣିନ? ଶଳା ମାଷ୍ଟର ଗୋଟେ ହେଇଛ।
ତତେ ଆଉ ପାରି ହବନି ତତେ।
ହଁ, କଣ ପାରିକି ଭଲ କଥା କହୁଛନ୍ତି ମ। ଆରେ ପାରିବ କଣ? ଆମ୍ବ ହେଇଛି ନା ଭଣ୍ଡା ହେଇଛି?
ଆବେ ତୁ ଜାଣିପାରୁଛୁ ଏଟା କୋଉଠିକି ଆଇଛୁ?
ଶଳା, ମୁଁ ଆଉ ଶୌଚାଳୟକୁ ପଳେଇଲି କିରେ? ନାଇଁ ଦେଖେ। ଶଳା ବିଦ୍ୟାଳୟକୁ ତ ଆଇଛି। ଏ ଶଳା ମାଷ୍ଟରଟା ଜାଣିନଥିବ ଏଇଟା କ'ଣ ଆଉ।
କୋଉଠୁ ନେଲରେ, ଜଲ୍ଦି ନିଅ।
ସାର୍, ମତେ ନେବେ କ'ଣ? ଏଇଟା କ'ଣ ହସ୍ପିଟାଲ ହେଇଛି ନା କ'ଣ?
ମାନେ ମୋ ମୁଣ୍ଡ ଖାନା କହୁଛି।
କି ଅସମ୍ଭବ କଥା! ଆରେ ଘରେ ପରା ମୋ ବୋଉ ପଖାଳ ଭାତ, ଲେମ୍ବୁ ପୋଡ଼ା ଆଉ କାକୁଡ଼ି ଭଜା ଦେଇକି ଦେଇଛି, ଖାଇକି ଆଇଛି କଷିକି ନାଦିକି ପେଟୁରେ।
କେଡ଼େ ବେକାରିଟା କିରେ ତୁ।
ଆଉ କିଏ ଜନ୍ମରୁ ଚାକିରି ହେଇକି ଜନ୍ମ ହୁଏ କି? ସବୁ ବାପା ତ ପଠେଇଛି, ଏଇଠି ସ୍କୁଲକୁ ପଠେଇଛି, ପାଠ ପଢ଼ିଲେ ଚାକିରି କରିବୁ। ସାର୍, ଏଥର ଯିବି କି?
ତତେ କିଏ କହୁଛି ମରିବାକୁ ଯେ ତୁ କହୁଛୁ ଯିବି ବୋଲି?
ସାର୍, ମୁଁ କହିବା କଥା ମୁଁ କ୍ଲାସ୍ ଟିକେ ଭିତରକୁ ଯିବି।
ଏ ଖରା ଦିନ ଏମିତି ଗରମ, ସମସ୍ତଙ୍କୁ ଯାଇକି ବାହାରେ ବୁଲିବୁ, ଟିକେ ଥଣ୍ଡା ପବନ ଖାଇବୁ, ତୁ ଏଠି କହୁଛୁ ଭିତରକୁ ଯିବି।
ସାର୍, କ୍ଲାସ୍ ଭିତରକୁ ଯିବି, ପାଠ ପଢ଼ିବିନି?
ତୋ ଭଳିଆ ଷ୍ଟୁଡେଣ୍ଟ ଗୋଟେ ଥିବେ, ଏଟା କ୍ଲାସ ନା ବାସ୍କେଟ ବଲ ପଡ଼ିଆ? ଓହୋ, କ୍ଲାସ କୁ କ୍ଲାସ କୁ।
Thank you sir.
Thank you. Akash, ତୋତେ ଗୋଟେ କୋଶ୍ଚିନ୍ ପଚାରିବି, ତୁ ମତେ ଆନ୍ସର କହିବୁ।
ହଁ। ହଁ, ପଚାରୁନାହାନ୍ତି।
ତୋ ଜେଜେବାପାଙ୍କ ଜନ୍ମଦିନ କେବେ?
ଆନ୍ସର।
ଆବେ ମୂର୍ଖ, ତୋ ଜେଜେବାପା କେବେ ଜନ୍ମ ହେଇଥିଲେ?
ଜେଜେବାପା?
ହଁ।
ମୁଁ କେମିତି ଜାଣିବି ଶଳା? ମୋ ବାପା ତ ସେତିକିବେଳେ ଛୋଟ ପିଲା ହେଇଥିଲେ, ମୋର ପ୍ଲାନିଂ ବି ହେଇନଥିଲା ମୁଁ ଜନ୍ମ ହେବି କି ନାହିଁ।
ଆରେ ଯୋଉ ତୋ ଜେଜେବାପାଙ୍କର ଫଟୋ ଅଛି, ତା ତଳେ ଲେଖା ହେଇଛି, ସେଇଟା ହଉଛି ଜେଜେବାପାଙ୍କ ଜନ୍ମ ତାରିଖ।
ହଁ। ଆଚ୍ଛା, ହେଇଟା ଜନ୍ମଦିନ।
ହଁ।
ଶଳା, ମୁଁ ଭାବିଲି ତାଙ୍କ ଫୋନ ନମ୍ବର ଏଇଟା। ମୁଁ ଶଳା ବହୁତ ଥର ଟ୍ରାଏ କରିଛି କିନ୍ତୁ ଲାଗିଲାନି। ମୁଁ ଭାବିଲି ଫୋନ ଏଥର ତାଙ୍କ ଟାୱାର ବୁଡ଼ି ଯାଇଥିବ ସରକାରୀ।
ହଁ। ଆକାଶ, ତୋତେ ମୁଁ କହିଥିଲି କି ଗାଈ ଉପରେ ରଚନା ଲେଖିବାକୁ, ଆଣିକି ଆଇଛୁ ଲେଖିକି?
ହଁ ସାର୍, ରଚନା ଲେଖିଛି ଯେ।
ହଁ।
ଏ ଶଳା ଏଇ ବାଡ଼ି ଖିଆ ଗାଈ ବହୁତ ସିଏ ମାନେ ଚଙ୍ଗ ଚଙ୍ଗ ହଉଛି।
ହଁ।
ତାପରେ ବସିକି ଟିକେ ଲେଖୁଥିଲି କାଗଜ ପକେଇକି, ଏ ଶଳା ହଲଚଲ ଡିଆଁ ଖୁଜା ସବୁ କଲା।
ହଁ।
ଏ ଲେଖିଛି ଯେ ଗାଈ ଉପରେ ର ଚ ଲେଖିଛି, ନାଁଟା ଲେଖିପାରିଲିନି, ଏଇଠୁ ଅଧା ଲେଖିଛି ରଚନାଟା।
ଲେଖିଛୁ ନା ନାଇଁ ମତେ କହ। ହଁ, ଦେଖ, ଖେଳି ଦେଖି।
ଏଇ ସାର୍, ସେ କ'ଣ ହେଇଛି କହିଲେ?
କଣ?
ଏ ଆମର ଏବେ ଜଷ୍ଟ 18 ଦିନ ହେଲା ଗୋଟେ ପିଲାଟେ ହେଇଛି, ସାନ ଟୋକାଟା ଆମର ମ।
ହଁ। ହଁ।
ସିଏ ଶଳାଟି ଦିନ ରାତି ସଦାବେଳେ ହଗୁଛି। ଆମ ବୁଢ଼ା କ'ଣ କରୁଛି ନା, ନନା ଝିଅ ମ।
ସେ ବାନ୍ତି କରିବା କଥା, ହଗୁଛି କଣ?
ଇଏ ହଗି ପକଉଛି, ଗଳିଆ ଫିଟୁଛି। ବୁଢ଼ା ଖାଇବାକୁ ଦଉଛି ଖାଲି ପତଳା ଖାଦ୍ୟ ପୁରା।
ହଁ।
ହଗି ଦେଇଛି, ରଚନା ଲେଖିଥିଲି, କ'ଣ ତାକୁ ମନ ଲାଗେ ସେଇଟା ନେଇ ତା ଗାଣ୍ଡିରେ ପୋଛି ଦେଇଛି। କ'ଣ କହିବ କହ?
ଏଇଟା ଗାଲୁଆ ବେହିଆଟା ତୁ, ତୋର ପାଠ ସାଠ କିଛି ହଉନି, ପଳେଇ ଆଉଛୁ ଏଠିକି। ତୋ ବାପା ନମ୍ବର ଦେ, ତୋ ବାପାଙ୍କ ନମ୍ବର ଦେ।
ସାର୍, ବାପା ପରା ଆମର ଗୋଟିଏ, କ'ଣ 10ଟା ବାପା ହେଇଛି କି? ବାପା ନମ୍ବର 1, ବାପା ନମ୍ବର 2, ବାପା ନମ୍ବର 3।
ଆରେ ତୋ ବାପାଙ୍କ ଫୋନ ନମ୍ବର ଦେ ମତେ।
ତାର ଫୋନ କ'ଣ 100ଟା କି?
ଆଉ
15ଟା ଫୋନ ତାଙ୍କର।
ଫୋନ୍ ନମ୍ବର 1, ଫୋନ୍ ନମ୍ବର 2, ଫୋନ୍ ନମ୍ବର 3 ଦେବି।
ଯୋଉଟା ତାଙ୍କର ଲାଗିବ, ମାନେ ତାଙ୍କ କଣ୍ଟାକ୍ଟ ନମ୍ବର କୋଉଟା ଦେ।
କଣ୍ଟାକ୍ଟ ନମ୍ବର ହିନ୍ଦେ କୋଉଟା ଦେବି? ତାଙ୍କର 15ଟା ଫୋନ୍, 15ଟା କଣ୍ଟାକ୍ଟ ନମ୍ବର।
ଯୋଉଟା ସେ ମାନେ ଓରିଜିନାଲ କଣ୍ଟାକ୍ଟ ନମ୍ବର ତାଙ୍କର।
ଓରିଜିନାଲ ତାଙ୍କ ଯୋଉ ଫୋନ୍ଟା ତାଙ୍କର ଲାଗିବ ନୁହଁ କି, ଆପଣ ଯୋଉଟା କଣ୍ଟାକ୍ଟ କରିବେ, ସେଇଟା ସଦାବେଳେ ସେ ଲୁଙ୍ଗି ତଳ।
ହଁ ହଁ, ହଉ ଦେ, ତୁ ଦଉନୁ ଆଗ।
ଲେଖୁନାହାନ୍ତି ଖିଲାଡ଼ି।
ଇଏ କ'ଣ ନାଁ ମତେ କହୁଛୁ ନା ନମ୍ବର କହୁଛୁ ମତେ?
ସେଟା ନମ୍ବରଟା ଆପଣ ମାଷ୍ଟର ସିନା, ଆପଣ ଭାବୁନାହାନ୍ତି ଖିଲାଡ଼ିରେ କୋଉ ନମ୍ବର ହବ?
କେ ମାନେ 11 11, ଏଚ୍ ମାନେ 12 12, I 10 O 1122, ଏଇ ନମ୍ବରଟା ତ?
ହଁ। ହଁ। ହୁଁ। କ୍ରିଂ କ୍ରିଂ। ଏ ଏଠି କଣ ଶୋଇଛୁ?
କିଏ କହୁଛ? ମୁଁ କହୁଛି, ଆକାଶବାଣୀ କରୁଛି। ଆକାଶବାଣୀ। ଏଠି କଣ ଶୋଇଛ?
ନା, ଆକାଶରୁ ଭଗବାନ କହୁଛନ୍ତି। କଣ କହୁଛନ୍ତି?
ଏଠି କଣ ଶୋଇଛ?
ତାଙ୍କେ କଥା କଣ କି, ଖରା ଦିନଟା ଗରମ ହଉଛି, ସେଇଥିପାଇଁ ଟିକେ ଗରମ ଲାଗିଲେ ପାଣି ଟିକେ ଦେହରେ ଢାଳି ପଡ଼ିକି ପୁଣି ଶୋଇ ପଡ଼ିବି, କେତେ ଥଣ୍ଡା ଲାଗିବ।
ହଁ, ହଉ, ଭଲ, ଶୁଅ ଶୁଅ।
ହଉ। କଣରେ, କିଏ ଗୋଟେ ଫୋନ ଫାନ କଲା ବୋଧେ। Unknown number. Hello, hello, ହଁ, Shri Venkat Krishna speaking here.
Hello, ହଁ, ମୁଁ ସ୍ୱାଧୀନ ମାଷ୍ଟର କହୁଥିଲି, ଆପଣଙ୍କ ପୁଅ ଯେଉଁ ସ୍କୁଲରେ ପଢ଼ୁଛି, ତ ଆପଣଙ୍କ ସାଥିରେ ଟିକେ କଥା ଥିଲା। ସାର୍, ଆପଣ କେମିତି ପୁଅ ଜନ୍ମ କରିଛନ୍ତି ମୋତେ ଟିକେ କହିଲେ।
କଣ କହିଲେ? କେମିତି ଛୁଆ ଜନ୍ମ କରୁଛି? ତାଙ୍କେ ଛୁଆ ଜନ୍ମ କଲା ବେଳେ ତମକୁ କଣ ଭିଡିଓ ରେକର୍ଡିଂ କରିକି ଦେଇଥାନ୍ତି କି? ମତେ କହୁଛନ୍ତି କେମିତି ପିଲା ଜନ୍ମ କରୁଛ।
ସାର୍, ମାନେ ମୁଁ କହିବା କଥା କି କେମିତିଆ ବେକାରିଆ ଛୁଆ ଆପଣ ଜନ୍ମ କରିଛନ୍ତି।
କଣ ବେଲା ଏକ କଥା କହୁଛନ୍ତି? ପିଲାଟା କଣ ଜନ୍ମ ହଉ କା ଚାକିରି ହେଇକି ଜନ୍ମ ହବ କି? ତାକୁ ତ ତମ ପାଖକୁ ପଠେଇଛି, ତମେ ପଢା ପଢି କଲେ ସେ ଚାକିରି କରିବ। ଆଉ କଥା କହୁଛନ୍ତି ଏମିତି ଗୋଟେ ବେକାରୀ ଟାଇପର। ଆଉ ବେଲେ ଗୋଟେ କଥା ସାର୍, ପିଲାଟାକୁ କଣ ମୁଁ ଜନ୍ମ କରୁଛି କି? ମୁଁ ପା ମଞ୍ଜି ପୋତିଛି, ମୋ ସ୍ତ୍ରୀ ଜନ୍ମ କରୁଛି। କଣ ବେଲେ ଜନ୍ମ କରିବି ପିଲା?
ଏ ପୁଅ ତ ଯାହା ଡାହା ବାଳୁଙ୍ଗା, ସେ ବୋପା ପୁଣି ଦଣ୍ଡା ବାଳୁଙ୍ଗା ହେଲାଣି।
କଣ କହିଲେ?
ନାଇଁ ନାଇଁ, ମୁଁ କିଛି କହିନି, ଆପଣ ବହୁତ ଭଦ୍ରଲୋକ ଯେ, ଆପଣ ଟିକେ ଜଲ୍ଦି ସ୍କୁଲକୁ ଟିକେ ଆସନ୍ତୁ।
କଣ କହିଲେ? ସ୍କୁଲକୁ ଯିବେ? ତାଙ୍କେ ଖାତା ବହି ବସ୍ତ୍ର ଧରିକି ଯିବେ ନା ସେମିତି ପଳେଇବେ?
ନାଇଁ, ଆପଣ ସେମିତି ଆସନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ପୁଅ କେମିତି ଗାଲୁଆମି କରୁଛି, ଆପଣ ଟିକେ ଦେଖିବେ। ଜଲ୍ଦି ଆସନ୍ତୁ।
କହିଲେ ସାର୍, ମୋ ପୁଅ ଆପଣଙ୍କୁ ପାଠ ପଢଉଛି, ତାଙ୍କେ ମୁଁ ଗର୍ବ ଅନୁଭବ କରୁଛି। ମୋ ପୁଅ ଯାଇକି ସାର୍ଙ୍କଠୁ ପାଠ ପଢିବା କଥା, ତାଙ୍କେ ସାର୍ଙ୍କୁ ପାଠ ପଢେଇଲାଣି। ମୋ ପୁଅ କେତେ ପଣ୍ଡିତ ହେଇଗଲାଣି। ମୋ ପୁଅ ପାଠ ପଢେଇବ, ମୁଁ ଦେଖିବିନି? ସାର୍, ମୁଁ ଯାଉଛି, 23 ସେକେଣ୍ଡ 4 ମିନିଟରେ ଯାଇକି ପାଉଛି, ଆପଣ ଅପେକ୍ଷା କରିକି ଥାଆନ୍ତୁ। କଣ କହିଲେ? ମୋ ପୁଅ ଡର ଏ ଗାଲୁଆମି କରୁଛି? ତାହେଲେ ମୁଁ ତ ତାକୁ ଡରାମି କହି ଶିଖେଇଥିଲି, ସିଏ କେମିତି ଗାଲୁଆମି କଲା?
Come to the back show.
ଏଇରେ ପାକୁଡ଼ା ପେଲା, ସ୍କୁଲକୁ ରାସ୍ତା କୋଉଟା?
ଦେଖାଯାଉନି ଏଇଠି ବୋଲି।
ଏଇଟା ବିଦ୍ୟାଳୟ କି?
ଆଉ
ଶଳା, ମତେ ଶୌଚାଳୟ ଭଳିଆ ଲାଗିଲା।
ଓକେ ଓକେ, ସତେ ଲଣ୍ଡନ ଯାଉଛି। ପୁଅ ଆସିକି ପଚାରୁଛି ବିଦ୍ୟାଳୟ କୋଉଠି, ବୋପା ଆସିକି ପଚାରୁଛି ବିଦ୍ୟାଳୟ କୋଉଠି।
ପୁଅ କଲା ତୋ ବାପା, ତୁ ଯେମିତି ହେଲିକପ୍ଟର ଆସୁଥିଲୁ, ତୋ ବାପା କ'ଣ ଟ୍ରେନ୍ ନା ପ୍ଲେନ୍ କୋଉଥିରେ ଆଉଛି?
ନାଇଁ ନାଇଁ, ସିଏ ସେଗୁଡ଼ାକରେ ଆସନ୍ତିନି।
ଆଉ
ସେଟା ହୁଗୁଳା ଘଣ୍ଟାଟା ତ ମୋ ପାରା, ତା ଧୋତି ଗୁଡ଼ା ଖସି ଖସି ଯାଉଥିବ।
ଓହୋ,
ମାଇକିନାକୁ ଦେଖିଲେ ବେଶୀ ଖସେ ତା ଧୋତି। ଏଇଠି ଆଇଲାଣି, ଏଇଠି ବାପା ବାପା, ସାର୍ ମତେ ରାଗ ହଉଛନ୍ତି।
ହଇଓ ବାବୁ, ଭୁଲ କାଟି ବାବୁ।
କଣ ପାଇଁ ମୋ ପୁଅକୁ ବାଡଉଥିଲ? କଣ ସାର୍ କହୁଥିଲେ ମୋ ପିଲାଟା କଣ ପାଠ ପଢଉଛି ଆପଣଙ୍କୁ?
ପାଠ ନୁହଁ, ମୁଣ୍ଡ ଖାଇସାରିଲେଣି ତମ ପୁଅ।
ମୁଣ୍ଡ ଖାଇଦେଲୁଣି।
ନାଇଁ, ବୋଉ ଭାତ, ମୋ ବୋଉ ମତେ ଭାତ ଖାଇ ନଥିଲା, ଲେମ୍ବୁ ପୋଡ଼ାକୁ କାକୁଡ଼ି ଭଜା।
ଠିକ କଥା, ତା ବୋଉ ତ ତାକୁ ଭାତ ଖୁଆଇକି ଛାଡିଛି।
ମୁଁ ମୁଣ୍ଡ ଖାଇନି।
ମୋ ଭେଜା ଭେଜା ଖାଇସାରିଲେଣି ସବୁ।
ଭେଜା କୋଉଠି ଖାଇଲି?
କଣ କୋଉଠି ଖାଇଦେଇଛୁ ବେଚା? କଣ କଥା କହୁଛନ୍ତି?
କୋଉଠି କଣା, କୋଉଠି କାଇଁ କଣା ହେଇଛି?
ପୁଅର ସେ ସେଇଟା ହଉଛି ତମ ମୁଣ୍ଡଟା
ବାପା, ତମେ ଉଠିଯା, ଗାଁରେ ମାଷ୍ଟର ତୁ ମତେ କହିଲୁ ତ ଭେଜା ଖାଇଛି ମୁଁ। ବାପା ଦେଖୁଛୁ କାଇଁ କହୁଛି?
ମାରି ପକାବେ।
ତୁ ଜାଣିନୁ ମାଷ୍ଟର, ତୁ ଜାଣିନୁ, ମତେ ଚିହ୍ନିନୁ।
ଆବେ ତୋ ବାପୁ ମତେ ବାଡ଼େଇବୁନି।
ମୁଁ ତ ବାପା ସମାନ ହେବି, ତୋ ଟିଚର ପୁଣି। ମାର ମତେ, ମାର ନା।
ଚଣ୍ଡରେ ମାଷ୍ଟର, ଚୋରି କାଢିଲି ବୋଲି ତୁ ଡରିଗଲୁ? ତୁ ଭାବିଲୁ ବୋଧେ ତୋ ପେଟରେ ପୋଷିଦେବି। ନା ରେ ବାପା, ପେନସିଲରେ ମୁନ ନାହିଁ, ପେନସିଲରେ ମୁନ କରିବି ବୋଲି ଚୋରିଟା କାଢିଲି। ଶଳା ମାଷ୍ଟର ଡରିକି ଶୋଇଲାଣି, ଭାବିଲେ ତାକୁ ମାରିବ ବୋଲି।